ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ରୋଷେଇ କରିବି ଗୋଟ ହେଡ଼୍, ମାନେ ଛେଳି ମୁଣ୍ଡ ତରକାରୀ କରିବି। ମୁଁ ଏଥିରେ ରଖିଛି, ମୁଁ ଛେଳି ମୁଣ୍ଡକୁ ସଫା କରି ଧୋଇକି ରଖିଛି। ଆକୁ ଆମେ ମ୍ୟାରିନେଟ୍ କରିବା। ମୁଁ କ'ଣ କ'ଣ ସାମଗ୍ରୀ ପକାଇବି, ଆପଣ ଭିଡ଼ିଓରେ ହିଁ ଦେଖିବେ। ପ୍ରଥମେ ହଳଦୀ ଟିକେ ଦେଇଦେବା। ଅଦା ରସୁଣ ପେଷ୍ଟ କରିବା। ତାପରେ ସୋରିଷ ତେଲ ଟିକେ ଦେବେ। ସାନ ସୋରିଷ ତେଲ, ହଳଦୀ ପରା। ଆଉ ଲୁଣ?
ଲୁଣ ନାହିଁ, ଲୁଣ ନ ପକେଇଲେ।
ଲୁଣ ଅଳ୍ପ ଦେବେ, ନ ପକେଇଲେ ବି ଚଳିବ। ଲୁଣ ଟିକେ ଦେଇଦେବା। ଗ୍ୟାସ୍ ଅନ୍ କଲି, ବସେଇଲି। ଏଥିରେ ମ୍ୟାରିନେଟ୍ କରିଥିବା ମଟନ୍କୁ ଆପଣ ଚାହିଁଲେ ଆକୁ ସିଟି ଦେଇପାରିବେ। ଆର ପାଣି ଟିକେ ମଲା ପର୍ଯ୍ୟନ୍ତ ଆକୁ ଆମେ ଟିକେ କଷିବା। ତାପରେ ଆକୁ ଗରମ ପାଣି ଦେଇ ସିଝେଇବା। ପ୍ରେସରରେ ଦୁଇ ତିନିଟା ସିଟି ଦେଇଦେଲେ ଭଲସେ ସିଝିଯିବ, କିନ୍ତୁ ମୁଁ କରେଇରେ ସିଝେଇବି। ଆମର ମଟନ୍ ପ୍ରାୟ ସିଝିଗଲାଣି। ତା ପାଇଁ ସାମଗ୍ରୀ କ'ଣ କ'ଣ ନେଇଛି ଦେଖନ୍ତୁ। ନୂଆ ଡିଶ୍ ଆପଣ ଦେଖିବେ। ଏଥିରେ ମୁଁ ବତୁରେଇ ରଖିଛି ବୁଟ ଡାଲି, କଟା ପିଆଜ, ଗୋଟା ମସଲା ମୁଁ ପାଉଡ଼ର କରିଦେଇଛି। ଏଥିରେ ଦେଇଛି ଧନିଆ, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି, ଅନାସୀ ଫୁଲ ଟିକେ। ଏଠି ରଖିଛି ମୁଁ ସୋରିଷ ତେଲ ଆଉ ଅଦା ରସୁଣ ପେଷ୍ଟ। ଗୁଣ୍ଡ ମସଲା ଆମେ ତରକାରୀ ବସିଲା ଆସିକି ପକାଇବା। ଦେଖନ୍ତୁ, ସିଝିଗଲାଣି। ଆମେ ନେକ୍ସଟ ପ୍ରୋସେସ୍ରେ ଯିବା। ଏବେ କରେଇ ବସେଇ ସୋରିଷ ତେଲ ଦେଲି। ଚିନି ପକେଇ ପାରିବ ତ? ହଁ, ଚିନି ଚାମଚଟି ଦେଲି ତାର କଲର୍ ପାଇଁ ବୋଲି। ଗୋଟା ମସଲା ଦୁଇଟା, ଡାଲଚିନି ଟିକେ, ଅନାସ ଫୁଲ ଟିକେ, ତେଜପତ୍ର ଟିକେ ଦେବେ। ପିଆଜ ପକାଇଦେଲେ। ପିଆଜ ପକେଇଲି। ପିଆଜଟା ଟିକେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଚାଇନା ସଲ୍ଟ ଟିକେ ପକେଇଲେ, ଖାଲି ପକେଇଦେବା ଏଥିରେ। ଆପଣ ଜାଣିଛନ୍ତି ମଟନରେ ଆଳୁ ପଡ଼େ, କିନ୍ତୁ ଆମର ଆଜି ନୂଆ ଡିଶ୍ ଗୋଟେ ବୁଟ ଡାଲି ପକେଇ କରିବୁ ଆମେ ମଟନ୍। ଆମ ଦେବର୍ଜୀର ପ୍ରିପାରେସନ୍, ତାଙ୍କେ ରୋଷେଇ କରୁଛନ୍ତି। ଆଉ ଟିକେ ଭଲରେ କଷିଦେବା। ପିଆଜ ଭଜାରେ ହିଁ ଆମର ଡାଲି ସିଝିବ, ବୁଟ ଡାଲି। ତାପରେ ଆମେ ମସଲା ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ପକାଇଲେ, ଖାଲି ଅଦା ରସୁଣ ପେଷ୍ଟ, ଆମେ ଗୋଟା ମସଲା ପଛେ ପକାଇବା। ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ ଟିକେ ଦେବା। ହଳଦୀ ଗୁଣ୍ଡ ଅଧିକ ଟିକେ ଦେବେ, ଆମିଷ ରାଗ ଅନୁସାରେ ଦେବେ। ଟିକେ ଭଲରେ କଷିଦେବା। ଜିରା ଗୁଣ୍ଡ ଦେବେ। ମୁଁ ଜିରା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରି ରଖିଛି ଆଗରୁ। ଟିକେ ତାକୁ ଭଲରେ ଟିକେ କଷିଦେବା। ଯେହେତୁ ଆମର ବୁଟ ଡାଲି ମସଲା ସବୁ ମିଶି ଯାଇଛି, ଏଥର ସିଝେଇ ରଖିଥିବା ମଟନକୁ ଦେଇଦେବା, ମିଶେଇଦେବା। ମଟନ୍ ସିଝେଇ ରଖିଥିଲି, ତା ପାଣିରେ ଟିକେ ଦେଇଦେବା। ଗୋଟା ମସଲା ଗୁଣ୍ଡ କରି ରଖିଥିଲି, ଅଳ୍ପ ଦେଲି। ଆମେ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଅଳ୍ପ ଦେବା। ଦେଖନ୍ତୁ, ମସଲା କଷେଇ ହେଇଗଲାଣି। ମାଂସ ସହିତ ଗରମ ପାଣି କରି ରଖିଥିବେ, ଦେବେ। ଅଧିକ ଟିକେ ପାଣି ଦେଇଥିବେ, ଆମର ମାଂସଟା ଟିକେ ସିଝିବ। ଗରମ ପାଣି ହିଁ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ମଟନରେ ଲୁଣ ଦେଇଥିଲି।
ଆମର ପୁରା ଶେଷ ପର୍ଯ୍ୟାୟରେ ହେଇଗଲାଣି ମଟନ୍ ଗୋଟ୍ ହେଡ଼୍ ତରକାରୀ।
ଘୋଡ଼େଇବା ପରା।
ଆକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମଟନ୍ ପ୍ରାୟ ସିଝିଗଲାଣି। ମୁଁ ଏତିକି ଜୁସ୍ ରଖିଛି। ଆପଣ ଚାହିଁଲେ ଅଧିକ ରଖିପାରିବେ, ନହେଲେ ତା'ର ଜୁସ୍ର କ୍ୱାଣ୍ଟିଟି କମେଇ ପାରିବେ। ବଳକା ଗୁଣ୍ଡ ମସଲା ଦେଇଦେବା। ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ତା କଲର୍ ବହୁତ ବଢ଼ିଆ ଦେଖାଯାଉଛି ନା? ଆପଣ ତ ମଟନ୍ ଆଳୁ ପକେଇକି ରୋଷେଇ କରିଥିବେ, କିନ୍ତୁ ଏମିତି ଥରେ ବନାନ୍ତୁ ବୁଟ ଡାଲି ପକେଇକି, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଇଟା ମୁଁ ପ୍ରଥମ ଥର ରୋଷେଇ କରିଛି ମୋ ଦିଅରକୁ ପଚାରିକି। ଆମର ପ୍ରସ୍ତୁତ ହେଇଗଲା ଛେଳି ମୁଣ୍ଡ ତରକାରୀ ବା ଗୋଟ୍ ହେଡ଼୍ ତରକାରୀ। ଦେଖନ୍ତୁ, ଏତିକି ମୁଁ ଜୁସ୍ ରଖିଛି, ପୁରା ପରଫେକ୍ଟ। ଏଥିରେ ଆମେ ପ୍ଲେଟିଂ କରିଦେବା। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଛେଳି ମୁଣ୍ଡ ତରକାରୀ। ବହୁତ ବଢ଼ିଆ କଲର୍ ଦେଖାଯାଉଛି ନା? ବୁଟ ଡାଲି ଆଉ ଛେଳି ମୁଣ୍ଡ ତରକାରୀ, ନୂଆ ଆଇଟମ୍ ଗୋଟେ। ନିଶ୍ଚୟ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ଜଣଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ହାଣ୍ଡିଶାଳରେ ଦେଖିବେ ଏମିତି ନୂଆ ନୂଆ ଆଇଟମ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ମଟନ୍ ବି ପୁରା ସିଝି ଯାଇଛି। ରହିଲି, ଜୟ ଜଗନ୍ନାଥ। ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।